ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ଓଡ଼ିଆ ସିରିଏଲ୍ ସିନ୍ଦୁର ଅଧିକାରକୁ ନିଶ୍ଚୟ ଦେଖୁଥିବେ, ଆଉ ଆପଣମାନେ ଜାଣିଥିବେ ଯେ ଏବେ ଇତିଶ୍ରୀକୁ କେତେକ ପ୍ରଶ୍ନ ସହିବାକୁ ପଡ଼ୁଛି। ଆଉ ଏସବୁ ପ୍ରଶ୍ନ ଆଉ କେହି କରିନାହାନ୍ତି, ଆରବ ନିଜେ କରିଛନ୍ତି। ଆରବ ସମସ୍ତଙ୍କ ପରିବାର ସାମ୍ନାରେ ଇତିଶ୍ରୀଙ୍କୁ ବେଜିତ କରିବାରେ ଲାଗିଛନ୍ତି, କାରଣ ସେ ଜାଣିନାହାନ୍ତି ଯେ ଏସବୁ ଯାହା ବି କରୁଛନ୍ତି ଇତିଶ୍ରୀ କେବଳ ତାଙ୍କ ଜୀବନ ରକ୍ଷା ପାଇଁ ଆଉ ତାଙ୍କର ଇଜ୍ଜତ ବଞ୍ଚାଇବା ପାଇଁ। କିନ୍ତୁ ଆରବ ଏ କଥାକୁ ବୁଝି ନପାରି ସାରା ପରିବାର ଲୋକରେ ଇତିଶ୍ରୀକୁ ବେଜିତ କରିସାରିଛି। ଆଉ ଇତିଶ୍ରୀ ଏବେ ମଧ୍ୟ ସେ କଥାକୁ ସହି ରହିଛି। ଆଉ ଇତି ଏ କଥାକୁ କେବେ ବି ଖୋଲି କହିନାହାନ୍ତି ଯେ ଏସବୁ ଯାହା ବି ମୁଁ କରୁଛି କେବଳ ମୋ ଆରବଙ୍କ ପାଇଁ କରୁଛି। କିନ୍ତୁ ଆରବ ଏ କଥାକୁ ବୁଝିପାରିନାହାନ୍ତି। ଏପଟେ ଦାମିନୀ ମଧ୍ୟ ଇତିଶ୍ରୀଙ୍କ ଚରିତ୍ରକୁ ଆଉ ତାଙ୍କ ମା ବାବାଙ୍କ ଚରିତ୍ରକୁ ନେଇ ଇତିଙ୍କୁ ବହୁତ କଥା କହିଛି। ଏପଟେ ରଞ୍ଜନ ମଧ୍ୟ ଏକଥା ଶୁଣି ଆଶ୍ଚର୍ଯ୍ୟ ଭାବରେ ରହିଛନ୍ତି ଆଉ ଆର ମଜା ଉଠାଉଛନ୍ତି ଉର୍ବି। ଆଉ ଉର୍ବି ଏସବୁ କଥା ଜାଣି ସତ୍ତ୍ୱେ ଏ ଯାହା ବି ହେଉଛି କିଛି ଠିକ୍ ହେଉନି, କିନ୍ତୁ ଉର୍ବିକି ଆରବକୁ ପାଇବାର ଅଛି, ସେଥିଲାଗି ସେ ଏସବୁ କିଛି କରିପାରୁଛି। ଆଉ ଏପଟେ ଲାଲି ଛତୁଆ ଭାବୁଛନ୍ତି ଯେ ଇତି ଏଭଳି କେବେ ବି କରିବେନି। ଛତୁଆ ତ ସବୁ କଥା ଜାଣିଛନ୍ତି, ଆଉ ଲାଲି ଇତିଙ୍କ ଉପରେ ଭରସା ରଖିଛନ୍ତି ଯେ ଇତିଶ୍ରୀ ବୋହୂମା ଏମିତି ବି କିଛି ବି କରିବେନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଫେଭରେଟ୍ ସିରିଏଲ୍ ସିନ୍ଦୁର ଅଧିକାରରେ ଆସୁଛି ଏକ ନୂଆ ନୂଆ ମୋଡ଼, ଆଉ କାହାଣୀରେ ଆସୁଛି ନୂଆ ଟୁଇଷ୍ଟ। ଯଦି ଆପଣମାନେ ବି ସିନ୍ଦୁର ଅଧିକାର ସିରିଏଲକୁ ଭଲ ପାଉଥିବେ, ତାର ଅପଡ଼େଟ୍ ପାଇବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକାର ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।